ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ମାଛର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ଟିକେ ଡିଫରେଣ୍ଟ ୱେରେ ତିଆରି କରିଥିଲି, କିନ୍ତୁ ଟେଷ୍ଟ ୟାର ପୁରା ଡିଫରେଣ୍ଟ ଥିଲା। ତ ନିହାତି ଭାବରେ ଆପଣମାନେ ଏଇଟାକୁ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଏମିତି ଆପଣ ତିଆରି କଲେ ନିହାତି ଭାବରେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ରେସିପି ଦେଖିଦେବା। ଏଥିପାଇଁ ମୁଁ କିଛି ମାଛରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ମୁଁ ସବୁବେଳେ କହିଛି, ଆପଣମାନଙ୍କ ମାଛ ଯଦି ଟିକେ ପୁରୁଣା ମାଛ ବା ବାସି ମାଛ, ସେଥିରେ ହଳଦୀ ଗୋଳେଇକି ପ୍ରଥମେ ତାକୁ ଧୋଇ ଦିଅନ୍ତୁ, ତାପରେ ହଳଦୀ ଲୁଣ ଗୋଳେଇକି ତାକୁ ଭାଜନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଛର ବ୍ୟାଡ୍ ସ୍ମେଲ୍ ଆଉ ଡେଡ୍ ସ୍କିନ୍ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଯାଇଛି ଆଉ କରେଇରେ ଦେଇଦେଇଛି ତେଲ। ଆଉ ତେଲକୁ ଭଲ ଭାବରେ ଗରମ କରନ୍ତୁ। ଗରମ ହେଲା ପରେ ହିଁ ସେଥିରେ ମାଛ ଛାଡ଼ନ୍ତୁ, ନହେଲେ ଆପଣଙ୍କ ମାଛ ଭାଙ୍ଗିଯିବ। ଏଇଠି ମୁଁ ମାଛକୁ ଏଡ଼୍ କରିଦେଇଛି। ଆଉ ହଁ, ଯେତିକି ଆପଣଙ୍କ କରେଇରେ ଜାଗା ଧରୁଛି ସେତିକି ହିଁ ମାଛ ଏଡ଼୍ କରନ୍ତୁ, ଅଧିକା କରନ୍ତୁନି, ନହେଲେ ମାଛ ଯାହାଦ୍ୱାରା ସ୍ପେସ୍ ରହିବନି ଆଉ ଭାଙ୍ଗିଯିବ। ତ ଏଇଠି ମୁଁ ମାଛ ଏଡ଼୍ କରିଦେଇଛି ଆଉ ଗୋଟେ ସାଇଡ଼୍ ମାଛ ବି ମୋର ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ତାକୁ ଓଲଟେଇ ନେବି, ତାର ଏପଟ ସାଇଡ଼୍କୁ ବି ମୁଁ ଏମିତି ଭାଜି ନେବି। ଏବେ ଦୁଇ ପଟ ସାଇଡ଼୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମାଛ ଆମର ଦୁଇ ପଟ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ବାଉଲରେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ମାଛକୁ ବି ଭାଜି ନେବା। ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ତେଲ ବଳକା ରହିଯାଇଛି, ସେଇ ତେଲରେ ହିଁ ମୁଁ ରୋଷେଇ କରିବି। ସେଇଥିରେ ଆଉ କିଛି ସୋରିଷ ତେଲ ଏଡ଼୍ କରିଛି। ସେ ତେଲକୁ ବାହାର କରନ୍ତୁନି, ସେ ତେଲରେ ମାଛର ସବୁ ଫ୍ଲେଭର୍ ଅଛି। ତ ସୋରିଷ ତେଲ, କଞ୍ଚା ତେଲ ମୁଁ ସବୁବେଳେ କହିଛି, ତାକୁ ପ୍ରଥମେ ଟିକେ ଜଳାନ୍ତୁ, ଧୂଆଁ ବାହାରିଲା ପରେ ତାକୁ ଟିକେ ଥଣ୍ଡା କରିକି ସେଥିରେ ଏଡ଼୍ କରିବା ପିଆଜ। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଯାଇଛି ଆଉ ସେଇ ପିଆଜ ସହିତ ମୁଁ ହାଫ୍ ଚାମଚ ନେଇଛି ଆମର ରସୁଣ, କେବଳ ରସୁଣର ପେଷ୍ଟ ଏଇଟା, ହାଫ୍ ଚାମଚ ରସୁଣର ପେଷ୍ଟ ଆଉ ପିଆଜକୁ ଆମେ ଏମିତି ଭାଜିବା। ଏଥିରେ ମୁଁ ଅଦା ଦେଇନି, କିନ୍ତୁ ୟାର ଟେଷ୍ଟ ବହୁତ ଭଲ ଆସିଛି। ନିହାତି ଭାବରେ ଏମିତି ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ କିଛି ସମୟ ଭାଜିଲା ପରେ ସେଥିରେ ଆମେ ଏଡ଼୍ କରିବା କିଛି ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆପଣମାନେ ରାଗ ନିଜ ହିସାବରେ ଆଡ଼ଜଷ୍ଟ କରିବେ। ତ ତାପରେ ଦେଇଦେବା ଟମାଟୋ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ରଖିଥିଲି, ଦେଇଦେଇଛି। ଆପଣମାନେ ଟମାଟୋକୁ ଗ୍ରେଟ୍ କରିକି ଦେଇପାରନ୍ତି, ଗ୍ରାଇଣ୍ଡ କରିକି ବି ଦେଇପାରନ୍ତି। ଟମାଟୋକୁ ହାଲକା ଭାଜିଲା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଲୁଣ ମୁଁ ଏଡ଼୍ କରିଦେଇଛି। ଲୁଣ ଏଡ଼୍ କରିକି ଟମାଟୋକୁ ଆମେ ସଫ୍ଟ ହେବା ଯାଏଁ ଏମିତି ଭଲ ଭାବରେ ଭାଜିବା। ଟମାଟୋ ଆମର ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଏଡ଼୍ କରିବା ଗୋଟେ କପ୍ ପାଣି। ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ଏ ପାଣି ପୁରା ଆମର ଶୁଖି ନଯାଇଛି, ଆମେ ସେ ପର୍ଯ୍ୟନ୍ତ ମସଲାକୁ କଷିବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ପରେ ଆମର ପାଣି ମସଲାରୁ ଭଲ ଭାବରେ ଶୁଖିଗଲାଣି। ବର୍ତ୍ତମାନ ଆମେ ଏଡ଼୍ କରିବା ଏଥିରେ ଗ୍ରେଭି ଅନୁସାରେ ପାଣି। ଆପଣମାନେ ଯେଉଁ ହିସାବରେ ଗ୍ରେଭି ଚାହାନ୍ତି ସେଇ ହିସାବରେ ଏଡ଼୍ କରନ୍ତୁ। ମୁଁ ଏଠି ଗୋଟେ ଗ୍ଲାସ୍ ଏଡ଼୍ କରିଛି, ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଛି। ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମାଛ ଏଡ଼୍ କରିଦେବା। ମାଛ ଏଡ଼୍ କରିକି ଆକୁ ମାଛ ସହିତ 1ରୁ 1.5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇବା। ଏଇଠି ମୁଁ 2 ମିନିଟ୍ ପାଖାପାଖି ୟାକୁ ଫୁଟେଇ ନେଇଛି। ତାପରେ ତାକୁ ବାହାର କରିନେଇଛି, ଆଉ ଗୋଟେ କରେଇ ନେଇଛି। ଆପଣମାନେ ଚାହିଁଲେ ସେଇ ସେମ୍ କରେଇରେ କରିପାରିବେ। ତାକୁ ଆଉ ଗୋଟେ ବାହାର କରିଦେଇକି ପାତ୍ରରେ ବା ବାଉଲରେ ତାକୁ ବାହାର କରିନେବେ ଆଉ ସେଇ କରେଇରେ କରିପାରିବେ। ମୁଁ ଏଇଠି ଅଲଗା ଗୋଟେ କରେଇ ନେଇଛି ଆଉ ସେଥିରେ ହାଲକା ଦେଇଛି, ଗୋଟେ ଛୋଟ ଚାମଚ ଦେଇଛି ସୋରିଷ ତେଲ।
ଏଇ ଯେଉଁ ଛୁଙ୍କଟା ଆମେ ଦେବାକୁ ଯାଉଛେ ନା, ଏ ତରକାରୀର ଟେଷ୍ଟକୁ ପୁରା ଡବଲ କରିଦେବ।
ତାପରେ ସେଥିରେ ଦେଇଛି ମୁଁ 2ଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ଦେଇଦେଇଛି, ଗୋଟେ ତେଜପତ୍ରକୁ ଏମିତି ଦୁଇ ଫାଳ କରିକି ଦେଇଛି, ହାଫ୍ ଚାମଚ ଦେଇଛି ଜିରା ଆଉ ଗୋଟା ଧନିଆ ଦେଇଛି ହାଫ୍ ଚାମଚ। ବାସ୍, ଏଇସବୁକୁ ଭଲ ଭାବରେ ଆମେ ଭାଜିଦେବା। ତାପରେ ଏଡ଼୍ କରିବା ଆମର ତରକାରୀ ଯେଉଁଟା ଆମେ ଫୁଟେଇକି ରଖିଥିଲେ, ବାସ୍ ୟାକୁ ଏଡ଼୍ କରିଦେବା। ଆଉ ଏଇଠି ଆଉ ଗୋଟେ ଜିନିଷ ମୁଁ ଏଡ଼୍ କରିଛି। ମୁଁ ଏଇଠି ଧଳା ସୋରିଷ ବାଟିକି ଗୋଟେ ଚାମଚ ରଖିଥିଲି, ବାସ୍ ତାକୁ ଏଡ଼୍ କରିଦେଇଛି। ବାସ୍, ଏବେ ହେଇଗଲା ଆମର ସବୁ ପ୍ରୋସେସ୍ କମ୍ପ୍ଲିଟ୍। ବର୍ତ୍ତମାନ ୟାକୁ ଆମେ କିଛି ସମୟ ଫୁଟେଇବା।
ଏମିତି ନିହାତି ଭାବରେ ଛୁଙ୍କ ଦେଇକି ଥରେ କରନ୍ତୁ, ନିହାତି ଭାବରେ ୟାର ଟେଷ୍ଟ ଆପଣଙ୍କୁ ଡିଫରେଣ୍ଟ ଆସିବ। ମୋତେ ତ ବହୁତ ଭଲ ଲାଗିଥିଲା, ମୋର ବିଶ୍ୱାସ ଏଇଟା ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଏଇଠି ମୁଁ ଦେଇଦେଇଛି କିଛି କଞ୍ଚା ଲଙ୍କାକୁ ଚିରିକି ଦେଇଦେଇଛି, ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ତ ଆପଣମାନେ ଯଦି ରାଗ ଖାଉନାହାନ୍ତି, କଞ୍ଚା ଲଙ୍କା ଏଇଠି ସ୍କିପ୍ କରିପାରିବେ। ତ ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତାପରେ ଆମର ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ତାକୁ ସର୍ଭ କରିନେବା। ଆଉ ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଥରେ ପୁଣି ଏକ ନୂଆ ରେସିପି।